ଉପାଧିପ୍ରାପ୍ତ ବ୍ୟକ୍ତି: ଉତ୍କଳ ଗୌରବ, ଉତ୍କଳମଣି, ଉତ୍କଳ କେଶରୀ, ଉତ୍କଳ ଭୀମ, ଉତ୍କଳ ଘଣ୍ଟ, ଉତ୍କଳ ଭାରତୀ,
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମଚରଣ ରାୟ, ଯଦୁମଣି ମହାପାତ୍ର, କୁନ୍ତଳା କୁମାରୀ ସାବତ,
ଉତ୍କଳ ନିର୍ମାତା,
ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଉପେନ୍ଦ୍ର ଭଞ୍ଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ, ମଧୁସୂଦନ ରାଓ, ବୀରକିଶୋର ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଫକୀରମୋହନ ସେନାପତି, ସାରଳା ଦାସ, ଗୌରଶଙ୍କର, ବିଜୁ ପଟ୍ଟନାୟକ, ଜଗନ୍ନାଥ ଦାସ,
କବି ସମ୍ରାଟ, କାନ୍ତକବି, କବିବର, ଭକ୍ତକବି, ଜାତୀୟ କବି, ବିଦଗ୍ଧ କବି, ବ୍ୟାସକବି, ଆଦିକବି, କର୍ମବୀର, ଭୂମିପୁତ୍ର, ଅତିବଡ଼ି, ଗାୟକ ଶିରୋମଣି,
ନିରଞ୍ଜନ କର, ହରିନାଥ,
ଗାୟକ ରତ୍ନ, ଗାୟକ ସୁଧାକର, ସାମନ୍ତ ଚନ୍ଦ୍ରଶେଖର,
ବାଳକୃଷ୍ଣ ଦାସ, ପଠାଣି ସାମନ୍ତ, ଡକ୍ଟର କୁଞ୍ଜବିହାରୀ ଦାସ।
ଲୋକରତ୍ନ।